ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଉ ଡେରି ନ କରିକି ଡେଟି ଷ୍ଟାର୍ଟ କରିବା। ଏବେ ମେସିନ୍ ଚଲେଇ ଦେଇଛି, ମେସିନ୍ ଚାଲିଛି। ଆଉ ଛତୁଆ ଆଜି ଖିଆ ହେଇଗଲା। ଆମେ ତିନି ଜଣ ଯାକ ସବୁ ଛତୁଆ ଖାଇଦେଲୁ। ଗୁଗଲୁ ବି ଉଠିଗଲାଣି, ବାହାରେ ବସିଛି। ଲୁଗା ଫୁଗା ମୁଁ ଶୁଖଉଥିଲି ତ ସେଇଠି ବସିଛି ବାପାଙ୍କ ସହିତ। ବାପା କ'ଣ ଫୋନ୍ରେ କଥା ହେଉଛନ୍ତି। ଲୁଲୁ ଫୋନ୍ କରିଛି, ମାନେ ମୋ ଭାଇ ଫୋନ୍ କରିଛି, ଭିଡ଼ିଓ କଲ୍ରେ କଥା ଚାଲିଛି। ମା ସେପଟେ ତାଙ୍କର ରୋଷେଇରେ କ'ଣ ସଜଡ଼ା ସଜଡ଼ି କରୁଛନ୍ତି। ଆଜି ତ ନନଭେଜ୍ ମାଛ ଚାଲିଛି। ମୁଁ ଏପଟେ କ୍ଷୀର ଟିକେ ରଖିଦିଏ। ସଜଡ଼ା ସଜଡ଼ି ସବୁ ଚାଲିଛି, ମାଛ ପାଇଁ ପ୍ରିପାରେସନ୍। ଭଜା ହେବ, ତାପରେ ତରକାରୀ ହେବ। ମା ଭାଜି ଭୁଜି ଦେବେ, ମୁଁ ତରକାରୀ କରିବି। ଆଉ ଦେଶୀ ତରକାରୀ ମା ବି କରିପାରନ୍ତି, ମୁଁ ଠିକ୍ ନାହିଁ। ହଉ, କ୍ଷୀର ରଖିଦିଏ। ଆପଣଙ୍କ ସହିତ ନେକ୍ସଟ କଥା ହେଉଛି ପରେ। ଗୁଗଲୁ ହେଇ ସେଇଠି ବସିଛି, ବେଡ଼ସିଟ୍ ଅଛି, ଦେଖାଯାଉନି। ଗୁଗଲୁ, ପାଣି ବୋଟଲ ଆଣିଲ, ପୁରେଇବା। କ'ଣ ତା ମନ ହେଲେ ଶୁଣିବ, ନହେଲେ ଇଲୋ ବୋପା, ଆଣି ସାରିଲାଣି। ଦିଅ। ହଁ, ଆଉ ଆଣ, ଯାଅ ଆଉ ଆଣ। ଗୁଡ୍ ବୟ, ରଖିଦିଅ ସେଇଠି, ରଖିଦିଅ। ହଁ, ସେଇଠି।
ହଁ, ଏଇଟା ନିଅ, ଚାଲ ରଖିଦେବା ଆଲମିରାରେ। ଚାଲ, ଆଲମିରାରେ ରଖିଦେବା, ବକ୍ସ ରଖିଦେବା ଆଲମିରାରେ।
କ୍ଷୀରଟା ଆଉଟି ଦିଏ। ଏ ପରିବା ଚୋପାଟା ଗଛ ମୂଳେ ଦିଆହବ। ଆକ୍ୱାଗାର୍ଡ଼ଟା ଅନ୍ କରିଦିଏ। ମସଲା ରେଡ଼ି ହେଇଯାଇଛି, ଖାଲି କ୍ଷୀର ଫୁଟିଗଲେ ଭାତ ବସିବ, ଗୋଟେ ମାଛ ଭାଜିବେ। ଗୁଗଲୁ, ପାଣି ଫୁଲ କରିଦେଲିଣି, ନିଅ ନିଅ। ବୟ, ଧୀରେ ନବ, ଧୀରେ ଯାଅ, ଧୀରେ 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 ଧୀରେ। ଆଉ ଗୋଟେ ଅଛି, ଫୁଲ କରିଦିଏ। ହଁ, କ୍ଷୀରଟା ସେପଟକୁ ଉଠେଇଦେଲେ ତମେ ତମର ଭାତ ବସେଇବ। ଚାଲିଛି ସଫା। ନା, କ'ଣଟା ଗୋଟେ ବାହାର କରି ଆଇଲା।
ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ ବାବା।
ଭଜା ହଉଛି, ସରିଗଲାଣି। ମାଛ ଭଜା ହେଇଯାଇଛି, ଏବେ ତରକାରୀ ହବ।
ଏଇ
ଚାଉଳ ପଡୁଛି।
ଚୁଲୁ।
ଆଜ୍ଞା।
ଏ ଯୋଉ ସୁନା ଅରୁଣ।
ହଁ।
ଶୁଖୁଆରେ କି ଆନନ୍ଦ! ସୁରେ ସୁଖ, ଖୁସି।
ଆମର ବା ମାଛ ଆଜି ବା ଆମର ମାଛ, ବାପାଙ୍କର ଶୁଖୁଆ।
ଶୁଖୁଆ ହଉଛି ସୁରେ ସୁଖ, ଖୁସିରେ ଖୁସି, ତାର ହଉଛି ଆନନ୍ଦ। ସୁଖ, ଖୁସି, ଆନନ୍ଦ। ଶୁଖୁଆରେ ଯୋଉ ଆନନ୍ଦ।
ହୁଁ, ସେଇଆ।
ଶୁଖୁଆ ଟିକେ ହେଇଥିବ।
ଆଜି ମା ତରକାରୀ କରୁଛି। ମା କହିଲେ, ନାଇଁ ତୁ ପାରିବୁନୁ, ଏସବୁ ଦେଶୀ ତରକାରୀ ଶୁଖୁଆ ହବ, ତୁ କରନା, ମୁଁ କରୁଛି। ବାପା ସେପଟେ ଖାଲି ଧୋଇଦେଲେ ଶୁଖୁଆଟାକୁ, ମା ତାଙ୍କର ସବୁ କରିବେ। ଆଉ ମା ମାଛ ଭାଜି ସାରିଲେଣି। ଫୁଟଣ ପରେ ପିଆଜ ନା?
ବିଲାତି ତ ମୁଁ ବାଟି ଦେଇଛି, ବିଲାତି ପଡ଼ିଥାନ୍ତା।
ହଁ।
ଆଉ ମୁଁ ତ ପିଆଜ
ଟମାଟୋ ବାଟି ଦେଇଛନ୍ତି ବୋଲି ମା ଆଉ ଏଥିରେ ଟମାଟୋ ପକେଇବେନି। ଦିଟା ବାଟି ଦେଇଛନ୍ତି, ଆମ୍ବିଳା ଆମ୍ବିଳା ଲାଗିବ। ସୋରିଷ ମସଲା ତରକାରୀ। ଯାହାକୁ ଆହୁରି ଖଟା ଦରକାର, ଆମ୍ବୁଲ ବି ଆଡ଼୍ କରିବ, ଆମର ଦରକାର ନାହିଁ, ଏତିକି ହେଇଯିବ। ଏଇଟା ମସଲାଟା ଆଉ ସୋରିଷ, ରସୁଣ, ଜିରା, ପିଆଜ ଟିକେ ଆଉ ଲଙ୍କା 5ଟା ଖଣ୍ଡେ ଆମର ବଟା ହେଇଛି, ରାଗ ପାଟି ସବୁ।
ରାଗ ସ୍ୱାଦ ଅନୁସାରେ ଯିଏ ତାର।
ଆଉ ଟମାଟୋ 2ଟା, ଯାହାକୁ ଯେତେ ରାଗ ସେ ଅନୁସାରେ ପକେଇବ। ପିଆଜ ଜାରି ହେଇଗଲା ପରେ ହଳଦୀ ଟିକେ, କାଶ୍ମୀରୀ ରେଡ୍ ଚିଲି।
କଲର ଆମର ତ ଲଙ୍କା ଅଲରେଡ଼ି ବଟା ହେଇଛି।
ହଁ, ଲଙ୍କା ବଟା ହେଇଛି। ଯାହାର ଗୁଣ୍ଡ ଥିବ ବି ପକେଇ ପାରିବ। ଯେତେ ରାଗଟା, ରାଗ ଲୁଣ ତ ନିଜ ଇଚ୍ଛା ଅନୁସାରେ। ଆଉ କ'ଣ କହିଲ? ହଁ, ସୋରିଷ ମସଲା ପା। ଏଇଟା କି ମାଛ? ଖାସୁଲି ମାଛ, ବଡ଼ ଖାସୁଲି। ହଁ, ଏଇ ମସଲାଟା ମା ଟିକେ କାଢ଼ିଦେବେ ଶୁଖୁଆ ପାଇଁ।
ନାଇଁ, କାଢ଼ିବନି, ପିଆଜ ତାଙ୍କର।
ଓ, ପିଆଜ କାଢ଼ିବନି, ଏଇଟା ରଖିଦେଲେ ଆଉ ଟିକେ ଆଉ। ହଁ।
ବେସର ଟିକେ ହେଇଯିବନି କି ତାଙ୍କର?
ହଁ, ତାଙ୍କର ହେଇଯିବ। ହଁ, ଜଣେ ଖାଇବେ ଆଉ ବାପା କେବଳ ଜଣେ ହିଁ ଶୁଖୁଆ ଖାଇବେ।
ଏଇ ହେଇଯିବ ତାଙ୍କର। ଆମର ଏପଟେ।
ଆମର ହେଉଛି ମାଛ, ଖାସୁଲି ମାଛ।
କେତେ ମାଛ, ମୁଁ ତ ମାଛ ଜାଣିପାରେନି, ଭଲ ଲାଗିଲେ ବାସ୍ ଖାଏ। ଆକୁ ଏମିତି ଟିକେ ଖାଲି ଡ୍ରାଏ ହେଇଗଲେ ପାଣି ଦେଇଦେବ ନା, ବେଶୀ ସମୟ କଷିଲେ ପିତା ହେଇଯିବ। ସୋରିଷ ମସଲା ଖାଲି ଏମିତି ହେଇ ଟିକେ ଡ୍ରାଏ ହେଇଗଲା।
ଅଦା ପଡିନି ନା?
ଅଦା ପଡ଼ିନି, ସୋରିଷ ମସଲା, ସୋରିଷ ରସୁଣ ଖାଲି। ତାପରେ ଏଥିରେ ହେଇ ପୁରା ହାଇ ଫ୍ଲେମ୍ରେ ଚାଲିଛି। ହେଇ ହେଇଗଲା, ଡ୍ରାଏ ହେଇଗଲା, ମା ଏବେ ପାଣି ଦେଇଦେବେ ସାଙ୍ଗେ ସାଙ୍ଗେ। ଆଳୁ ବି ସିଝିବ, ସେ ମସଲା ବି ସିଝିବ, ଆଉ କିଛି ନାହିଁ।
ସିଝିବ।
ସବୁ ସିଝିବ, ଏକାଥରେ ପାଣି ଫାଣି ଦେଇଦେବ। ସୋରିଷ ମସଲା ତରକାରୀ ଇଜି, ଅଦା ମସଲାଟା ଟିକେ କମ୍ ସମୟ। ଅଦା ମସଲାଟା ଟିକେ କଷି ହବ ନା, ନ କଷିଗଲେ ଭଲ ଲାଗିବନି। ତିନି ପଟେ ତିନିଟା, ଏପଟେ କ୍ଷୀର ବସିଛି, ସେପଟେ ମାଛ ଭଜା ହେଇକି ତରକାରୀ ହେଉଛି, ସେପଟେ ଭାତ ଚାଲିଛି, ସେପଟେ ୱାସିଂ ମେସିନ୍ ଚାଲିଛି। ଆଉ ବାପା ଗଲେ ଗୁଗୁଲୁକୁ ନେଇ ବୁଲେଇ ସଇଲା। ମୁଁ ଏଠି ଭିଡ଼ିଓ କରୁଛି। ଆଉ ମୋର ମେସିନ୍ କାମ, ହଉ ମେସିନ୍ ଚାଲିଛି। ମୁଁ ଶୁଖେଇକି ଅଧା ଅଧା ଶୁଖେଇକି ଆସି ସାରିଲିଣି। ଖାଲି ଏତେ ଲେଟ୍ରେ ମେସିନ୍ ନୁହଁ, ଏତିକ ଶୁଖେଇଛି, ଆଉ ସବୁ ଶୁଖିବ ପଡ଼ିଛି। ଆମର ସଫା ସରିଲା, ବାପାଙ୍କର ପଡ଼ିଛି। ଗୁଗଲୁ କାଇଁ ପଳେଇଲାଣି ବୋଧେ। ଇରେ ହେ ବାବୁ ବାହାରି ଗଲେ ଜଲ୍ଦି ସାଙ୍ଗେ ସାଙ୍ଗେ। ହେ ବାଏ କରିଦିଅ, ବାଏ। ହଉ ହଉ, ବାଏ। ଯାଇ ଟିକେ ବନ୍ଦ କରି ବାହାରକୁ। ଏଠି କ'ଣ କରୁଛ କ'ଣ?
କଦଳୀ, କଦଳୀ, କଦଳୀ।
ଓହୋ, କଦଳୀ କଥା ଭୁଲି ଯାଇଛି। ହଁ, ଦେଖିକି କାଢ଼। ତମେ ପଳେଇ ଆସୁନ, ମୁଁ କାଢ଼ି ଦିଏ।
କାଢ଼ିଦେବି, କାଢ଼ି କାଢ଼ି କଣ ଏଇଠି ଗାଡ଼ି ଉପରକୁ କାଢ଼ିବି।
ହଁ, ଗାଡ଼ି ଉପରୁ କାଢ଼ିଦିଅ।
ଦେଖିବି ଆଉ ହେଇଛି କି ନ ହେଇଛି। ଆଉ ଏଠି ଫେର ଥୋଇଦେବି, ଖରା ଟିକେ ଥୋଇଦେବି।
ହଁ, ବୋଧେ ପାଚି ଯାଇଥିବ। ପାଚିନି? ଶୀତ ଦିନ ସେଇଥିପାଇଁ।
ଖରା ଟିକେ ଥୋଇଦେବା।
ଖରା ଟିକେ ଥୋଇଦେ। ପୁରା ଥଣ୍ଡା ପାଇଁ ପଟି ଫଟି ପୁରା ଥଣ୍ଡା ଲାଗୁଛି। ଟିକେ ଗରମ ହେଲେ ସିନା ଯାହା ହବ।
ନହେଲେ ବାପାଙ୍କୁ କହିବା ସ୍ପ୍ରେ ହେଇଛି, ଯଦି ଦି ଫେଣା ଖଣ୍ଡ ଘରକୁ ଦେଇ ଦେଇଥାନ୍ତି।
ଦେଇଦଉନା, ସିଆଡ଼େ ତାଙ୍କର ପଚେଇବେ।
ସେଇଆ କରିବା।
ନୁହେଁ, ମନେ ପଡୁଛି, ଦେଇଦିଅ ଗାଁକୁ।
କାଢ଼ି ଦଉଛି।
ହଁ, କାଢ଼ିଦିଅ। ଆଉ କେତେବେଳେ କାଢ଼ିବ?
ମନେ ପଡ଼ିବ।
ମନେ ପଡ଼ିବନି ବା। କାଢ଼ିଦିଅ, କାଢ଼ିଦିଅ।
ଥୋଇବେ ନେଇ ଯୋଉଦିନ ପଚେଇବ କିଛି ମାନେ କିଛି।
ଗୋଟିଏ ଫେଣା ପଡ଼ିଛି, ବାଣ୍ଟି ଦେଲା ପରେ ଆମର ବି ସେଇ ବୋଧେ ଗୋଟିଏ ଡର୍ଜନ ରହିବ ଆଉ ଗାଁକୁ ଯିବ। ହୁଁ।
ଗାଁରେ ତାକୁ
ଦି ତିନିଟା ଫେଣା ପଡ଼ିଲେ ବାଣ୍ଟି ବୁଣ୍ଟି ଦେଲେ ସବୁ ଦେଇ ହବ, କିଛି ନାହିଁ, ନିଜ ପାଖରେ ବି ରହିବ। ଏମିତି ଦେଇ ଦେଇ ଦବ ସମସ୍ତଙ୍କ ଘରକୁ, ସମସ୍ତେ ବି ଦଉଛନ୍ତି, ଦିଟା ଚାରିଟା ହଉ ପଛେ। ସେଦିନ ସାମଲ ଆଣ୍ଟି ଆଣିଥିଲେ ତାଙ୍କର କଦଳୀ। କଦଳୀ ବାହାରେ ଥୋଇ ଦେଇକି ଆସିଲି, ଆଉ ତରକାରୀ ତ ଚାଲିଛି। ଆଉ ମା ଏଇଠି ବସିଛନ୍ତି। ଆଜ୍ଞା, କ'ଣ ନେବି? ଓହୋ, ବେଙ୍ଗ ପଶି ଯାଇଛି, ବେଙ୍ଗ ଘରେ ପଶି ଯାଇଛି, ତାକୁ କାଢ଼ିବେ। ଟର୍ଚ ମାଗୁଛନ୍ତି, ଟର୍ଚ।
ସେଇଦିନ ଆସି ବସିବା ଆଗ ସଫା କରିବି ବୋଲି ମନେ କରି ରଖିବି ବୋଲି ମନେ ପଡୁନି।
ନିଅ ନିଅ।
ଖୋଜୁନ, ସେ ଟର୍ଚ ମାରିକି ଧର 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 କଲେ ସେ ହେଲେ ବାହାରି ଆସିବ। ଛାଞ୍ଚୁଣି, ହଁ, ଦେଖ ପଶିଗଲାଣି କେତେବେଳେ। ଏଇ ଜାଲି କବାଟ ଯଦି ଖୋଲା ଥିବ, ବାଇଚାନ୍ସ ଖୋଲା କିଏ ଖୋଲିଦେଲା କି କ'ଣ, ହଠାତ୍ କବାଟ କଣରେ ଥିଲେ ପଶିଯିବେ ଘର ଭିତରକୁ। ଗଲା ଝାଡ଼ା ଫାଡ଼ା କରି ଏମିତି ଝାଡ଼ା।
ଆଉ ପୁଣି ବେଙ୍ଗ ପଛେ ପଛେ ସାପ ବି ପଶିବେ, ସବୁ ପ୍ରକାର ଡେଞ୍ଜର। ବାହାରି ଯାଇଥିବ କି କ'ଣ, ନହେଲେ ତ ବାହାରିବା କଥା।
ହଁ, ଆଉ ଏକଡ଼ ପଳେଇଲେ ତ ସେକଡ଼ୁ।
ସେପଟୁ ବାହାରିବ ନା ଏଇପଟକୁ। ଆରେ ସେ ଡେଇଁକି ଏ ପେଟି ଫେଟି ଉପରେ ବସେନି ତ?
ସେଗୁଡ଼ା କଥା।
ଆଉ ସେଟା ଛୋଟଟା ନା। ଦେଖିଲ ବେଙ୍ଗ?
ହଁ, ଦେ ମତେ କପଡ଼ା ଗୁଟା ଦେ।
କପଡ଼ା କୋଉଠୁ ଆଣିବି? ଏଇ ସକ୍ସ।
ଛାଡୁ, ଆଣୁନୁ ଗୋଟେ କପଡ଼ା।
ଏଇ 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 ମାସ୍କ ନି।
ମୁଁ ଧରିପାରିବ ତ? ଅସନା ଡର ମାଡ଼ିବ। କପଡ଼ା ଗୋଟେ ଚିରା କପଡ଼ା କୋଉଠୁ ଆଣିବି?
ଏଇଆକୁ ଚିରି ଦେବି।
ଦେ ଦେ, ସେଇଟା ଦେ, ଚିରି ଦବ। ହଁ, ମୁଁ ଛୋଟିଆ କଥା ଉଠି ଦବ ସେ।
ହଉ ହଉ ହଉ।
ଅସନା ମାଡ଼ିବ।
ମାଙ୍କୁ ବି ଡର, ମତେ ବି ଡର।
ମତେ ଆମ କୁନି ଧରେ ତା ପିଠି।
ହଁ, କୁନିମା ଧରନ୍ତି।
ଜମା ଇଏ ମୁତି ଥବ, ମୁଁ ତାକୁ ଜମା ଇଏ କରିବି। ସେ ଡ୍ରେନରେ ଗଳା ହେଇଗଲେ ତାକୁ ଉଠିକି ଆସି ଦେଖୁଛୁ କେତେ କନ୍ଦିରେ ରହିଛି ଆମ।
ଦେଖିଲ, ମୁଁ କହିନି, ମୁଁ ଯାହା ଉପରୁ, ମୁଁ ଯାହା କହିଲି ସେଇଆ।
ସେ କେତେ କନ୍ଦିରେ ଯାଇ ରହୁଛି ଦେଖିବୁ ନା?
ବାବ, ମୁଁ କହିନି, ମୁଁ କହି ସେ ଉପରକୁ ଡେଇଁ ପଡିଥିବ।
ସେ ଯାଇ ତା କନ୍ଦି ଇଏ ଡାଲା ତଳେ ପଇଛି।
ତା କରେ ପୁରା ସାଇଜ ହେଇକି ବସି ଯାଇଛି। ଡାଲା ତଳେ।
କଣ କହିବୁ କହନି, ତୁ କହିଲୁ।
ଫାଇନାଲି ବେଙ୍ଗ କାମ ସଇଲା। ମାଙ୍କୁ ଡର ମାଲୋ। ହଉ, ମୁଁ ଯାଏ ଶୁଖେଇ ଦିଏ। ଏଗୁଡ଼ା ଆଉ ଅଳ୍ପ ଅଛି ବାପାଙ୍କର, ଶୁଖେଇ ଦିଏ। ନେକ୍ସଟ ପୁଣି ତରକାରୀ ଚାଲିଛି, ଦେଖାଉଛି ଆପଣଙ୍କୁ ଆଉ କେମିତି କ'ଣ ତରକାରୀ ଚାଲିଛି। ଆଉ ଆଜି ତରକାରୀ କରିଛନ୍ତି ସାରୁ ଗୁଡ଼ା ବଢ଼ିଆ ସାରୁ ସିଝି ଯାଉଛି, ତରକାରୀ ଦେଇଛନ୍ତି। ହଁ, ଇଏ ମାଛ ପକଉନା, ମାଛ ପକେଇ ଦିଅ। ହେଇଗଲାଣି।
କଡ଼ା ଭଜା ହେଇଛି ନା।
କେଡ଼େ କେଡ଼େ ଇଏ ଖାସୁଲି ଗୋଟା, ପୁରା ପେଟ ଫୁଲ ହେଇଯିବ।
ଗୋଟାଏ ଆରାମ।
ହଁ ବା, ଗୋଟାଏ ପୁରା।
ଏତେ ଖାଇବ।
ମୁଣ୍ଡଟା ତାର ବଡ଼। ଇଏ ତ ହଁ ପେଇଯିବ, ଝୋଳ ଠିକ ହବ। ହଁ ହୁଁ।
ଦୁଆରକୁ।
ହୁଁ। ମା ତାଙ୍କ ଭାତ ଗାଳି ଦେଲେଣି, ଏବେ ଶୁଖୁଆ ଭଜା ହବ। ତରକାରୀ ସରିଗଲା। ତରକାରୀ ମାଛ ଝୋଳ କଢ଼ା ହେଇଛି। ଇଏ ହେଲା ମାଛ, ମାନେ ଭଜା ମାଛ ତା ଦେହରେ ପଡ଼ିକି ଏଥିରେ କାଢ଼ି ଦେଇଛନ୍ତି, କାରଣ ଭାଙ୍ଗି ଯାଉଛି ପୁରା ନରମ ମାଛ। ବଡ଼ ବଡ଼ ମାଛ ଗୁଡ଼ା ତ ତା ଦେହରେ ଜାଗା ହଉନି। ଏବେ ଶୁଖୁଆ ଭଜା ହବ। ହୁଁ। ଅଲଣା ଶୁଖୁଆ। ଅଲଣି।
ଏଇଟା ଭାରି ଟାଣ।
ହଁ, ଏଇଟା ବହୁତ ଟାଣ ବା, ବହୁତ ସିଝା ଖାଏ।
ମୁଁ ସେଦିନ ଗରମ ପାଣି ପକେଇଥିଲି।
ଅଜା ନାତି ଯାଇଛନ୍ତି ଭ୍ରମଣରେ, ବୁଲି ବୁଲି ଆସି 11ଟା ହେଇଗଲାଣି। ଆସିବ, ପ୍ରୋଟିନ୍ ପିଇବ, ପଳେଇ ଆସୁଥିବ। ବାପାଙ୍କୁ କହିଥିଲି, ହଁ ମୁଁ କହିଥିଲି, ମୁଁ ଟିକେ ଟାଇମ୍ ଦେଖୁଥିବ, 11ଟା ଭିତରେ ପଳେଇ ଆସିବ। ଭଜା ହେଇଗଲେ ତରକାରୀ ହବ ଆଉ। ମୁଁ ଯାଏ ବଢ଼ାବଢ଼ି କରିଦିଏ, ଖାଇବୁ। ଗୁଗଲୁ, ଏଠି କ'ଣ କରୁଛୁ? ଓ, ଆଇଁଷ କଡ଼ା ଖରାରେ ଥୁଆ ହେଇଛି, ତାକୁ ଆଣି ତାତେନି ତ। ହଉ, ତୁ ରୋଷେଇ କର, ମୁଁ ଯାଏ ବଢ଼ାବଢ଼ି କରିଦିଏ। ମା କରିଦେଇକି ଯାଇଛନ୍ତି। ମାଛ ଦେଖଉଛି, ମାଛର ସାଇଜଟା କେଡ଼େ ବଡ଼। ଗୋଟିଏ ନେଇଛି, ମୁଁ ଖାଇପାରିବିନି, ଆଉ ତିନିଟା ମୁଣ୍ଡ ନେଇଯାଇଛି। ଭାତ ମାଙ୍କ ତାଙ୍କ ରଖିଛନ୍ତି, ମୁଁ ମୋର ନେଇଯାଏ। ଗୁଗଲୁ ତାର ଚାଲିଛି ରୋଷେଇ ତାର। ତୁ ଖାଇବୁ ହେଲା, ତୁ ରୋଷେଇ କରିଦେ ତୋର। ଚାଲ, ହଁ, ସେ ତାର ଖେଳୁଥାଉ ସେଇଠି, ଆମେ ଆମର ଖାଇଦଉ। ହୁଁ। ଖାଇଦିଏ ମାଛ। ଲଙ୍କା ଗୋଟେ ସେଇ ବାହାରେ ରଖିକି ଆଇଛି। ଏଇ ମାଛ ଭଲ ପିସ୍ ମାଛ ଯାଇ, କଣ୍ଟା ନାହିଁ, ଗୋଟିଏ କଣ୍ଟା। ବୁଧବାରଟା ଆଇଁଷ ଖିଆ ହେଇନି, ମୁଣ୍ଡ ଖରାପ ହେଇଯାଇଥିଲା। ଖାଇଦିଏ, ଭଲସେ ଖାଇଦିଏ। ଗୁଗଲୁ କିଛି ଜାଣିପାରୁନି, ବାପା ଏଇନା ପଳେଇବେ, ସେ କ'ଣ କରିବ କି ଜାଣିପାରୁନି। ଅଜାକୁ ଟାଟା କରିଦିଅ, ଅଙ୍କଲକୁ ଟାଟା କରିଦିଅ, ସମସ୍ତଙ୍କୁ ଟାଟା କରିଦିଅ। କିଛି ଜାଣିପାରୁନି। ବାପା, ପାଟିରୁ ହାତ କାଟିଦିଅ। ହୁଁ, ଟାଟା କରିଦିଅ ଅଜାଙ୍କୁ, ଟାଟା କରିଦିଅ। ହୁଁ, ଗୁଡ୍ ବୟ। ଅଜାକୁ ଟାଟା କରିଦିଅ, ଅଜାକୁ ଟାଟା କରିଦିଅ। ଆସ, ଏଇଠି ବସ, ଏଇଠି ବସ। ଯିବେ ପା, ସେଇଥିରେ ଯିବେ। ହୁଁ।
ପଶିଯା ଗାଡ଼ି ଭିତରେ, ଦେଖାଯାଉ କ'ଣ ହଉଛି।
ନାଇଁ, ଦେଖୁଛି ପା, ଡ୍ୟୁଟି ଯିବେ, ଆଉ କିଛି ହବନି। ବାଏ ବାଏ କରିଦିଅ ଅଜାକୁ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ହଁ ସୁନା, କିସି ଦେଇଦିଅ ଅଜାକୁ। ଅଜା ପଳେଇଲେ ପା, ଟାଟା କର ଅଜାକୁ, ଟାଟା କରିଦିଅ। ସେଇନା ଦେଖିଲା, ଆଉ କିଛି ମନ ତା କଳାରେ ସେ ନେସିକି କରିଛି ପରା।
କୁଆଡ଼େ ଲଗେଇଛ ମୁଁ ସାରା?
ଯା ପଳେଇଲେ ପା।
ଯା ଗଲେ ଆସିବେ।
ଆସିବେ ଆଉ।
ଡ୍ୟୁଟି ଯାଇଛନ୍ତି।
ଡ୍ୟୁଟି ଯାଇଛନ୍ତି, ଆସିବେ। ଆଜି ଆଉ କିଛି ହେଲାନି, କାରଣ ସେ ଦିନ ସାରା ରହିଲେଣି ବାପା ତା ପାଖରେ, ସେଥିପାଇଁ ଆଉ କିଛି ହେଇନି। ଡ୍ୟୁଟି ଗଲେ ବାଇ ଗଲେ ପୁଣି ଆସିବେ ରାତିକୁ, ଆଉ କ'ଣ। କାଲି ଆସିଲେ ତ ପଳେଇଲେ ନା, ସେ ସେଇଥିପାଇଁ କାନ୍ଦିଲା। ହଉ, ମୁଁ ଯାଏ ଗୁଗଲୁକୁ, ଆମର ତ ଖିଆପିଆ ସରିଯାଇଛି, ଗୁଗଲୁକୁ ଏବେ ଶୋଇଦେବି, ତାପରେ ଉଠିକି ଆମେ ପୁଣି ତାକୁ ଖୋଇବି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଗୁଗଲୁ ତାର ଖେଳୁଛି, ଦେଖନ୍ତୁ ସେ କ'ଣ କରୁଛି। ତାର ଯେକୌଣସି ଗୋଟେ ବଲ୍ ଧରିକି ଗୋଟେ ପଲିଥିନରେ ପୂରେଇକି ତାକୁ ବୁଲେଇବ, ପିଟିବ। ଆଉ ଚାଲିଛି, ଖେଳୁଛି। ଆମେ ଟିକେ ଚା ପିଇଦେବୁ।
ହୁଁ, ସେଇ ଗୋଟାଏ ଗୋଟେ କିଛି ନଥିଲା, ହାଲକା ଲାଗୁଥିଲା, ତାକୁ ଧରି ଧରି ଫୋପାଡ଼ିଲା ସେଠି, ଫଟେଇ ଫଟେଇ ଦେଲା।
ନଥିଲା, ସେ ଚୁଲୁ କହିଥିଲା ତ, କହିଲେ ସେ ତେଲ ମାରିବାକୁ ଆଣିବ, ପଡ଼ିଥିଲା, ମୁଁ ଗୋଟେ ଯାହା ଥିଲା ସବୁ ନେଇ ଆଇଲି।
ହଁ, ତା ଦେହରେ ଗୋଟେ କିଛି ନଥିଲା, ହାଲକା ଲାଗିଲା, ଆମେ ତାକୁ ଦେଇଥିଲୁ ଖେଳିବାକୁ, ତାକୁ ବାଡ଼େଇ ବାଡ଼େଇ ଖଣ୍ଡିଆ କରିଦେଇ ସେଠି ଫୋପାଡ଼ି ଦେଲା। ତା ଭିତରେ କିଛି ନାହିଁ, ଭୂତ ଭଳିଆ। ଏଇଟାକୁ ସେଠୁ ମୁଁ କହିଲି, ଏଥିରେ ଟିକେ ପାଣି ଥିଲା, ବଜଉଥିଲା।
ଜେଜେଙ୍କୁ ନମ କରିଛ?
ନମ କହିନି।
ନମ କରିନା?
ନମ କର, ନମ କର, ଜେଜେ ନମ କର।
ଜେଜେଙ୍କୁ ନମ କରିଦିଅ।
ବସ ତଳେ, ତଳେ ଗୋଡ଼ରେ ଜେଜେ।
ଗୋଡ଼ ଟିକେ ନମ କରିଦିଅ।
ନମ କରିଦିଅ। ଆଉ ଆଉ ସେଇଠି ନମ।
ହଁ। ଆଉ ବସି ସାରିଲାଣି, ଆଉ ପୁଣି ତଳକୁ ହସୁଛି, ପୁଣି ଗଲା ବେଳକୁ ମୁଣ୍ଡିଆ ମାରିବ ଆଉ।
ହସୁଛି।
ଜେଜେ ଚିହ୍ନା ହେଇଗଲେଣି।
ହଁ।
ବୋଉ ନା ଶୁଣିଲେ ତ ଡେଇଁଲା।
ମତେ ଚିହ୍ନି ପାରିବନି ଆଉ।
ନାଇଁ,
ନା।
ନାଇଁ, ୱାନ୍ସ ମନେ ରଖିଛି ମାନେ ଆଉ ତାଙ୍କ ଘରକୁ ଯାଉନି।
ତାଙ୍କ ଘରକୁ ଯାଉନଥିଲା ବା, ଏବେ ଯାଇ ତାଙ୍କୁ ଖୋଜୁଛି, ଖାଲି କହୁଛି ଯିବି।
ହଁ, ଖାଲି କହୁଛି ଯିବି ତାଙ୍କ ଘରକୁ, ଦାସ ଅଙ୍କଲଙ୍କ ଘରକୁ।
ମାଉସୀ ଘରକୁ ଯିବ, ପିଇସି ଦେଖିବ।
ଫିସ୍ ଦେଖିବ।
ଅଜା କୁଆଡ଼େ ପଳେଇଲେ?
ବୋଉକୁ ଟିକେ ଭିଡ଼ିଓ କଲ୍ କରିବା ନା? ବୋଉକୁ ଟିକେ ଲଗା, ଭିଡ଼ିଓ କଲ୍ କରିବା। କାଇଁ, ବୋଉ କ'ଣ କରୁଛି? ସେ ଗୋଟେ କ'ଣ ମାଇଣ୍ଡକୁ ଆଇଛି।
ଭିଡ଼ିଓ କଲ୍ କୋଉଠି ସେ କରୁନି।
ହଁ, ଟୋଟାଲି ଭିଡ଼ିଓରେ ଦେଖୁନି ଛୋଟ ଖାଲି କହୁଛି କାଟିଦିଅ।
ଲୁଲୁ କଲେ କଣ କରୁଛି? ଖାଲି ବାଏ ବାଏ କରୁଛି। ମାମୁଁ ଖୋଜୁଛି ସବୁବେଳେ, କିନ୍ତୁ ବାଏ ବାଏ କରି ପଳା, କାଟିଯାଅ। ସିଏ ବା ଗୀତ ଦେଖିବ ଖାଲି, କହୁଛି ମୋର ଗୀତ ଲଗେଇଦିଅ ବସ। ଏଇନା ନେଟ୍।
ଚା ଟିକେ ବସାଏ। ବାବା ମିଠା ଆଣିଛନ୍ତି, ବାବାଙ୍କୁ ଟିକେ ରସାବଳି ଦେବି ଖାଇବା। ବାବାଙ୍କୁ ମିଠା ବହୁତ ପସନ୍ଦ, ରସାବଳି ଅଛି ଦେବି, ଆଉ ଚା ଟିକେ ବସେଇବି। ଯାଉଛି, ଯାଇ ଦେଇ ଆସି। ବାବା ଟିକେ ନିଅନ୍ତୁ।
ମୁଁ ଖାଇବିନି, ମୁଁ ଜଷ୍ଟ ହଉଚା ଖାଇକି ଆଇଲି, ଖାଲି ଚା
ଆରେ ମିଠା ଟିକେ ଖାଇଦିଅନ୍ତୁ, ମିଠା ଟିକେ, ରସାବଳି ଟିକେ ଖାଇଦିଅନ୍ତୁ।
ମିଠା।
ଗୋଟିଏ ଦେଇ, ଗୋଟିଏ ଗୋଟିଏ ଦେଇଛି, ଖାଇଦିଅନ୍ତୁ। ହଁ, ଖାଇବ ଲୋ ବୋପା, ତମେ ଖାନା, ଖାଇବ? ନାଇଁ ନାଇଁ, ତମେ ଖାଇବନି, ତମେ ଖାଇବନି, ଖାଲି ଯା ଜେଜେଙ୍କ ପାଖରେ ବସ, ସେଇଠି ବସୁନ। ଏ କୁଆଡ଼େ ଗୋଟେ ଆସୁଛି, କ'ଣ ପାଇଁ, କ'ଣ ପାଇଁ ଇଏ କ'ଣ ଲାଜ? ହଁ, ଅଜା ଜେଜେବା ଚାଲୁନ। କ'ଣ କହୁଛି ଗୋଟେ, କ'ଣ ଗୋଟେ କହୁଛି, କ'ଣ କହୁଛି, କ'ଣ ବାବା?
କଣ ହେଲା?
କ'ଣ ସେ କହୁଛି ଗୋଟେ ବୁଝା ପଡୁନି।
ଧନ।
ଏ ରାଗ କ'ଣ?
ତା ତାଟିଆଟା କି ସେଇ ନାଲି ତାଟିଆରେ ସେ ଧରିଥିଲା, ଆଉ ଗୋଟେ ତାଟିଆ ଦେଲୁ।
ନାଇଁ, କ'ଣ ରାଗି କ'ଣ ଛୁନ ଛୁନ ହଉଛି? କ'ଣ ହେଲା ବାବା? ତୋ କଥା କିଛି ବୁଝିପାରୁନି। ଆସୁନୁ, କ'ଣ କହୁନୁ, କହ କହ, କ'ଣ କହ।
ତୋ ତାଟିଆ, ତୋ ତାଟିଆ। ହଁ, ଆଉ ତା ତାଟିଆ, ନାଲି ତାଟିଆ ଦେ ଆଉଟା।
ଖାଇଦେ, ଖାଇଦେ, ଖାଇଦେ।
ଆମ କରିଦିଅ, ଆମ କରିଦିଅ।
ହଁ। ବଢିଆ ଲାଗିବ, ତୁ ଖାଉ ନା, ଇଚ୍ଛା ନାହିଁ।
ଆସ, ପଳେଇ ଆସ,
ତାର ନା ଇଚ୍ଛା ନାହିଁ। ଯାଇଛି ଆଉ ଯେମିତି ବାହାରିଲେ ବାବା ସେଠୁ ଯାଇଛି ମହାନ ଦ୍ରୁତ ବୁଲିବ ବାହାରେ ଆଉ ସେଇଥିପାଇଁ।
ମୁଁ ଚା କରିଦେବୁ।
ଯା ମାର୍କେଟ ଆଡ଼େ ବୁଲି ଆସିବୁ ଗୁଗଲୁ, ଆଉ ବାଏ ବାଏ।
ସେଠି ଯିବା।
ଇସ୍ ମା, ଦେଖ ସେ ପୁରା ବାଏ ବାଏ କରି। ଓ, ଏତେ ଆଣିଛନ୍ତି।
ହଁ, ସେଟା ରହିଗଲା ବେଳକୁ ତା ପର ବର୍ଷ ପଚି ଯାଉଛି।
ଏଇଠି ଦେଇଦବା କଲୋନୀରେ ସବୁ ଆଉ।
ଖଣ୍ଡ ଦବା।
ହୁଁ।
ମୁନୁ ମା ମତେ ଏଠି ଖଣ୍ଡ ଦେଇଥିଲା।
ତାଙ୍କୁ ଦେଇଦବା।
ନା।
ଯିବୁ, ଆସିବୁ।
ଷ୍ଟୋର ବା ଗୋଟେ ବୁଲେଇ ଆଣି ଗାଡ଼ିରେ।
ତା ଗାଡ଼ିରେ ନଉନାହାନ୍ତି, ସେଥିରେ ବସେଇକି ନେଇପାରିବି?
ହଁ, ଧରିବ ଏଥର।
ହଁ, ସିଏ ପଡ଼ିବନି ଯେ କିନ୍ତୁ।
ସେତେବେଳେ ସିନା
ତା ମୁଣ୍ଡରେ ଦେ, ତା ମୁଣ୍ଡରେ ଦେ।
ହଁ, ମୁଁ କ୍ୟାପ୍ ଦେଇଦିଏ ବାବା, ରୁହନ୍ତୁ।
ତା ମୁଣ୍ଡରେ କ୍ୟାପ୍ ଦେ।
ଖୁସିରେ କିଛି ଜାଣିପାରୁନି। ଯିବ ଯିବ ଯିବ, ମନା କରୁନି, ଯିବ।
ହଉ, ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିକି ଏନ୍ଜୟ କରୁଥିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ମାନେ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଡେଲି ଆପଣ ପାଇପାରିବେ ଆଉ ଏନ୍ଜୟ କରିପାରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।